ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି 24 ନମ୍ବର ୱାର୍ଡ଼ ଲେବଲ୍ ଫେଡେରେସନ୍ ପକ୍ଷରୁ ସଭାପତି ଆଶ୍ରିତା ତରେଇଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରପାଳିକା ସିଡିପିଓ ସାଗରିକା ଦତ, ଅତିଥି ଭାବେ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଶକ୍ତିମୟୀ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ 24 ନମ୍ବର ୱାର୍ଡ଼ କାଉନସିଲର ମୀନା ମହାନ୍ତି ପ୍ରମୁଖ ଯୋଗଦେଇ ଚାରାରୋପଣ କରିଥିଲେ। ଚାରାରୋପଣ ଦ୍ୱାରା ପରିବେଶ ସୁରକ୍ଷା ହେବା ସହ ପ୍ରଚୁର ଅମ୍ଳଜାନ ମିଳିବ ବୋଲି ଶ୍ରୀମତୀ ଦତ କହିଥିଲେ। ଆଗାମୀ ଦିନରେ ଫେଡେରେସନ୍ ପକ୍ଷରୁ ବିଭିନ୍ନ ମନ୍ଦିର, ବିଦ୍ୟାଳୟ ଓ ମଠରେ ଏଭଳି ଚାରାରୋପଣ କରାଯିବ ବୋଲି ସଭାପତି ଆଶ୍ରିତା ତରେଇ କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ପାଦିକା ସୁମିତ୍ରା ପରିଡ଼ା, ୱାର୍ଡ଼ରେ ସକ୍ରିୟ ଥିବା 31ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ଓ ସଭ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟତା କରିଥିଲେ।
ସେଥିରେ ଯେଉଁ ଆମର ପରିବେଶ ସୁରକ୍ଷା ନିମନ୍ତେ ଯେଉଁଟା ଆମର ବିଶେଷ ଭୂମିକା ରହୁଛି ଯେ ବୃକ୍ଷରୋପଣ, କାରଣ ବର୍ତ୍ତମାନ ଗଛର ବି ଅଭାବ ରହୁଛି ଆଉ ସେଇଟା ନିହାତି ଦରକାର। ଆଉ ସେ ଯେଉଁ ଏସ୍ଏଚ୍ଜିର ଆମର ଯେଉଁ ଫେଡେରେସନର ମା' ମାନେ ଯେଉଁଟାକି ଉଦ୍ୟମ କରିଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ଆଉ ବହୁତ ତାଙ୍କର ଏଇଥିରେ ତାଙ୍କର ଅବଦାନ ଯେଉଁ ରହିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେମାନଙ୍କୁ ମୁଁ କହୁଛି, ଏମିତି ଖାଲି ଋଣ ଦେଣ ନେଣରେ ସୀମିତ ନ ରହି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ସେମାନେ ଉଦ୍ୟମ କରନ୍ତୁ। ଦେଲେ ନିଶ୍ଚୟ ସେମାନେ ସଶକ୍ତ ହେବା ସହିତ ଆମର ଜିଲ୍ଲା ବି ସଶକ୍ତ ହେବ, ଆମ ରାଜ୍ୟ ସଶକ୍ତ ହେବ ଏବଂ ଆମର ଯେଉଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି, ସେହା ନିଶ୍ଚୟ ସାଧିତ ହେବ।
ବିଲକୁଲ, ଏଇଟା ଅନ୍ୟମାନଙ୍କ ପାଇଁ ବି ବହୁତ ଏମାନଙ୍କ ପାଇଁ ବି ପ୍ରଶଂସନୀୟ କି କିଛି ନୂଆ କିଛି କରିଛନ୍ତି। ଆଉ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ତା ପାଇଁ ଯେଉଁ ନୂଆ ଷ୍ଟେପ୍ ନେଉଛନ୍ତି ପ୍ଲାଣ୍ଟେସନ୍ କରିବା, ଗାଁ ଗାଁରେ ଘରେ ଘରେ ମାନଙ୍କରେ ପ୍ଲାଣ୍ଟେସନ୍ ହେଉଛି, ସୋ that କି ଅନ୍ୟମାନେ ବି ଏଥିରୁ ଇନ୍ସପାୟାର୍ଡ ହେବେ କି ହଁ, ଗଛ ଲଗାଇବା ଜରୁରୀ, କାରଣ ଗଛର ବହୁତ କମ ଅଭାବ ହେଲାଣି ଆଉ ଯେଉଁଟାକି ପରିବେଶ ପାଇଁ ବହୁତ ଦରକାର। ଆଉ ଏଇଟା ବି ସମସ୍ତଙ୍କ ପାଇଁ ବି ଗୋଟେ ରହିବ କି ହଁ, କେବଳ ମ୍ୟାଡ଼ାମ୍ ଯେମିତି କହିଲେ, କେବଳ ଏସ୍ଏଚ୍ଜି ମାନେ ନୁହେଁ ଯେ କେବଳ ଋଣ ନେବା ଦେବା, କିଛି ଆଉ କିଛି ବିଜନେସ୍ କରିବା, ତା ଦ୍ୱାରା ଅନ୍ୟ ବି କିଛି ସାମାଜିକ କାମ ବି କଲେ ବେଟର୍ ହେବ। ତ ଏଇଟା ଗୋଟେ ୱାନ୍ ଷ୍ଟେପ୍ ନେଇଛନ୍ତି ଆଉ ତାଙ୍କୁ ସେଥିଲାଗି ଧନ୍ୟବାଦ। ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଆଗକୁ ଅଲଗା କାମରେ ବି ଇନଭେଷ୍ଟ କରନ୍ତୁ। ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଏମାନେ କରିଥିଲେ, ତ ଏମିତି ଆହୁରି କିଛି ସୋସାଇଟି ପାଇଁ କିଛି କରନ୍ତୁ, ମୋର ଆଶା ଆଉ ଅଭିନନ୍ଦନ ରହୁଛି।
ପ୍ରଥମେ ନମସ୍କାର, ମୁଁ ୱାର୍ଡ଼ ଫେଡେରେସନ୍ ସଭାପତି ଆଶ୍ରିତା ତରେଇ ଆଉ ମୋର ସେକ୍ରେଟାରୀ ସୁମିତ୍ରା ପରିଡ଼ାଙ୍କ ସହମତିରେ ଆମର ଅଲ୍ ଏସ୍ଏଚ୍ଜି ମେମ୍ବର, 31ଟା SHG member, president, secretary ସମସ୍ତେ ସହଯୋଗ କରିଛନ୍ତି। ମୋ ସହିତ ମିଳିମିଶିକି ଆମେ ଆଜି ଗଛ ଚାରଣ କରିଛୁ। ଆଜି ପ୍ରଥମେ ଆମେ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଥର ସୌନ୍ଦର୍ଯ୍ୟକରଣ କଲେ ଫୁଲ ଗଛ ଲଗେଇକି। ଆଗାମୀ ଚାହୁଁଛୁ ଆମେ ସବୁ ଆମର ନିଜ ୱାର୍ଡ଼ରେ ଯାହା ଯେଉଁମାନଙ୍କର ବାଡ଼ିରେ ଆମେ ସବୁ ଫଳ ଗଛ ବି ଲଗାଇବା ପାଇଁ ଉଦ୍ୟମ କରୁଛୁ ଆଉ ସେଥିପାଇଁ ସମସ୍ତେ ସହଯୋଗ ବି ମୋତେ କରୁଛନ୍ତି।
ନମସ୍କାର, ମୁଁ ମଧୁସ୍ମିତା ମହାରଣା, ମିଶନ ଶକ୍ତିର ଗୋଟେ ସଦସ୍ୟ। ମୁଁ ଆଜି ଯେଉଁ ଆମେ ପ୍ରଥମ ଥର ଗୋଟେ ଷ୍ଟେପ୍ ନେଲୁ ଯେ ଗୋଟେ ଭଲ କିଛି କରିବୁ ବୋଲି, ତ ଆମ ସମସ୍ତେ ଏସ୍ଏଚ୍ଜି ଆମର ଭଉଣୀମାନେ ସବୁ ସହଯୋଗ କଲେ। ତ ଏଇଟା ହେଉଛି ଷ୍ଟାର୍ଟ ଆମର। ଆମେ ସବୁ ଗଛ ଲଗେଇଲୁ, ଆମର ଷ୍ଟାର୍ଟ କଲୁ ଗାର୍ଲସ ହାଇସ୍କୁଲରୁ। ତାପରେ ଆମେ ସବୁ ଡିସାଇଡ଼୍ କରୁଛୁ, ଏମିତି ରୋଡ଼ ସାଇଡ଼୍ରେ ତ ଲଗାନ୍ତି, କିନ୍ତୁ ତ ପ୍ରପର୍ କେହି କେୟାର ନିଅନ୍ତିନି, ଯାହାଫଳରେ କି ଗାଈ ଖାଇଦିଏ କି ଛେଳି ଖାଇଦିଏ, ନଷ୍ଟ ହେଇଯାଏ। ତ ଆମେ ସବୁ ଡିସାଇଡ଼୍ କଲୁ ଯେ ଯେଉଁମାନଙ୍କର ବାଡ଼ି ଅଛି, ଆମେ ସେମାନଙ୍କ ବାଡ଼ିରେ ଫଳ ଗଛ ଆଉ ଫୁଲ ଗଛ ସବୁ ଲଗେଇବୁ, ତାର ପୁରା ଯତ୍ନ ନେବୁ। ଆଉ ସମସ୍ତେ ତ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। ଏବେ ଆମର ଯେମିତି ପଲ୍ୟୁସନ୍ ହେଲାଣି, ତ ଆମେ ଗଛ ଲଗେଇକି ସେଇଟା ଗୋଟେ ଭଲ ବାର୍ତ୍ତା ଦେଉଛୁ ଯେ ଆମ ଏସ୍ଏଚ୍ଜି ଯେମିତି ସବୁ ଏକଜୁଟ ହେଇକି ଯେଉଁ ଆଜି ଏ କାମଟା କଲେ, ସେମିତି ଆମ ସମସ୍ତଙ୍କୁ ଏସ୍ଏଚ୍ଜିକୁ ରିକ୍ୱେଷ୍ଟ କରୁଛୁ ବା ସବୁ ୱାର୍ଡ଼ର ମାଆମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ବି ଏମିତି ଗଛ ଲଗାନ୍ତୁ। ଆଉ ଯେତେ ସବୁ ଡେଭଲପ୍ କାମ ନୁହେଁ କି ଆମେ ଏସ୍ଏଚ୍ଜିରୁ ଋଣ ନେଲେ ଆମେ ସୁଝିବା କି ଆଉ କିଛି କାମ କରିବା, ତ ଆମେ ଯଦି ସୋସାଇଟି ପାଇଁ ଆମେ କିଛି କରିପାରିଲୁ, ଯେମିତିକି ଏଇଟା ଗଛ ଲଗେଇଲୁ କି ଆଗକୁ ଆମେ ଆଉ କିଛି କରିବୁ।